ଆଜି ପୁଣି ଓଡ଼ିଶା ଆସୁଛନ୍ତି ଶାହା। ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ମାରାଥନ ପ୍ରଚାର। ଦିନ 11ଟାରେ ସମ୍ବଲପୁର ସଭାକୁ ସମ୍ବୋଧନ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ରାଜ୍ୟ ବିଜେପିର ହେଭିୱେଟ୍। ପରେ କେନ୍ଦୁଝର, ପରଜଙ୍ଗ ଏବଂ ନୟାଗଡ଼ରେ କାର୍ଯ୍ୟକ୍ରମ। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ଦ୍ୱିତୀୟ ଦଫା ଲଢ଼େଇ। ଦ୍ୱିତୀୟ ପର୍ଯ୍ୟାୟରେ ହେଲା 67.59% ମତଦାନ। 5 ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନସ୍ଥ 35 ବିଧାନସଭା କ୍ଷେତ୍ରରେ ମନପସନ୍ଦର ପ୍ରତିନିଧି ବାଛିଲେ ମତଦାତା। ଇଭିଏମ୍ରେ ସିଲ୍ 305 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟିଂ ଉତ୍ସାହ ମଧ୍ୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା ହିଂସା। ଭଞ୍ଜନଗରରେ ବୁଥ୍ ରିଗିଂ ଉଦ୍ୟମ ନେଇ ବିଜେଡି ବିଜେପି ମୁହାଁମୁହିଁ। ହିଞ୍ଜିଳି ଧରାକୋଟରେ ବି ଉତ୍ତେଜନା। ରାଉରକେଲାରେ ବୁଥ୍ ଭିତରକୁ ପଶିବାକୁ ଉଦ୍ୟମ ବେଳେ ଶାରଦା ନାୟକଙ୍କୁ ପ୍ରବଳ ବିରୋଧ। ଇରାନ ରାଷ୍ଟ୍ରପତି ଇବ୍ରାହିମ୍ ରାଇସ୍ଙ୍କ ମୃତ୍ୟୁରେ ଭାରତରେ ଶୋକ ଘୋଷଣା। ଆଜି ପାଇଁ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ହେଲିକପ୍ଟର ଦୁର୍ଘଟଣାରେ ରାଷ୍ଟ୍ରପତିଙ୍କ ସହ ପ୍ରାଣ ହରାଇଥିଲେ ଇରାନ ବୈଦେଶିକ ମନ୍ତ୍ରୀ। ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ବେଳକୁ ଘନୀଭୂତ ହୋଇ ନେବ ଅବପାତର ରୂପ। 25 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ। ଦିନ 11:43ରେ ଦିଶିବନି ନିଜ ଛାଇ। ବର୍ଷକରେ 2 ଦିନ ସଂଗଠିତ ହୁଏ ଏହି ଦିବସ। କିଛି ସମୟ ପାଇଁ ଠିକ୍ ମୁଣ୍ଡ ଉପରେ ରହିଥାନ୍ତି ସୂର୍ଯ୍ୟ। କାଲି କଟକରେ ଦେଖାଯିବ ଶୂନ୍ୟ ଛାୟା ଦିବସ। ଏବଂ ଆଇପିଏଲ୍ ଟକ୍କର। ଆଜି ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲଢ଼ିବେ ଉଭୟ ଦଳର ବ୍ୟାଟିଂ ପାୱାର ହାଉସ୍। ରୋମାଞ୍ଚକର ହୋଇପାରେ ମ୍ୟାଚ୍।